ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ହୃଦୟପୂର୍ବକ ସ୍ୱାଗତ। ଆଉ ମୋର୍ ତରଫନୁ ଆପଣମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିର ବହୁତ ସାରା ଶୁଭେଚ୍ଛା। ତ ଦେଖୁନ୍, ଆମର୍ ପାଖେ ଅଛି ଶିବ ବାବାର ଆଶ୍ରମ। ତ ସେନ୍କେ ଆମେ ଯାଇଥିଲୁ, ଆମର୍ ବାବୁ ଆଉ ମୁଇଁ ରାକ୍ଷୀ ବନ୍ଧେଇ ହେବାର୍ ଲାଗି। ଆଉ ଆମେ ଏଇଟା ଟିକେ ଡେରି ହେଇଗଲା, ନହେଲେ ଭଉଣୀ ତ କହିଥିଲେ 7:30 8 ବଜେ ପଲେଇ ଆସ୍ବ ବୋଲିକରି। ବୋଇଲେ ତାକର୍ ପ୍ରୋଗ୍ରାମ୍ ସରିଯାଇଥିଲା ନ, ଆମେ 9 ବଜେ ଉତରୁ ଗଲୁ। ବାକି ସରିଯାଇଥିଲେ ବି ତାକର୍ ପ୍ରୋଗ୍ରାମ୍ କାଣା ହେସି, ସନ୍ଧ୍ୟା ତକ୍ ବି ଭଉଣୀ ଯେତେବେଲେ ଗଲେ ବି ରାକ୍ଷୀ ବାନ୍ଧୁଥିସନ୍। ତ ଆମେ 9 ବଜେ ଉତରୁ ଇଟା ଯାଇଥିଲୁ ବାବୁ ଆଉ ମୁଇଁ ହେଇକରି। ତ ଦେଖୁନ୍, ଆମର୍ ବାବୁକେ ରାକ୍ଷୀ ବାନ୍ଧୁଥିଲେ ଆଉ ଭଲ୍ ଲାଗ୍ସି, ରାକ୍ଷୀ ବାନ୍ଧି ହେବେ, ଶାନ୍ତି ଲାଗ୍ସି। ତ ଆମେ ଏଇଟା ସେନ୍କେ ଯାଇଥିଲୁ ଆଉ ରାକ୍ଷୀ ବାନ୍ଧି ହେଲୁ। ବାକି ଆମର୍ ଘରେ ତ ପୂଜାପୂଜି ନାଇଁ କରୁ ଆମେ। ଆଉ ଗହ୍ମାପୁନି ପୂଜା ବି କରସନ୍, ରାକ୍ଷୀ ପୂର୍ଣ୍ଣିକେ ଗହ୍ମାପୁନି କହେସନ୍। ତ ଘରେ ବି ସେ ବଲଦ୍ ଯେନ ରଖିଥିସନ୍, ଗୁହାଲ୍ ଖେତେ ଘରେ ଲକ୍ଷ୍ମୀ ନାରାୟଣକୁ ଦେଇକରି ପୂଜା କରସନ୍। ବାକି ଆମେ ନାଇଁ କରି, ନୂଆଖାଇ ଦିନ ସବୁ କରସୁଁ। ତ ସେଟା ଯେନ୍ଟା ବି ରାକ୍ଷୀର ଯାହା ବି ତାର୍ମାନେ ପୂଜା ଆମର୍ ସବୁ ନୂଆଖାଇ ଦିନ ଆମେ କରସୁଁ, ଆଉ ପୁନି ଦିନ କିଛି ନାଇଁ କରୁ। ଆଉ ତ ଦେଖୁନ୍, ଇଟା ଆମେ ଘରେ ପୂଜାପୂଜି ନାଇଁ କରି ଆଶ୍ରମକେ ଯାଇଥିଲୁ ରାକ୍ଷୀ ବନ୍ଧେଇ ହେଇ। ଆଉ ଆମେ ଦୁଇ ଜଣ ଖାଲି ଯାଇଥିଲୁ। ଆଉ ଦେଖୁନ୍, ଏଟା ରାହୁଲ ଯାଇଥିଲା, ଆମର୍ ଘର୍ ପାଖର୍ ରାହୁଲ ବି ରାକ୍ଷୀ ବନ୍ଧେଇ ହଉଥାଏ, ସେ ବି ଆମର୍ ସାଙ୍ଗେ ଯାଇଥିଲା। ବାକି ସମସ୍ତେ ପଲେଇ ଆସିଥିଲେ ନ ସକାଲୁ ଯାଇକରି, ଆମେ ଡେରି ହେଇଗଲା, 9 ବଜେ ଉତରୁ ଗଲୁ ବୋଲେ ହେତ୍କି ବେଲେ ରାହୁଲ ବି ଯାଇଥିଲା। ତ ସେ ବି ଇଟା ରାକ୍ଷୀ ବନ୍ଧେଇ ହଉଥାଏ। ଆଉ ହେଇଯାଏସି ହେନ୍ତା, ଘରର୍ ସବୁ କାମ୍ ସାରିକରି ଗଲାବେଲେ ଜଲ୍ଦି ଯାଇ ନାଇଁ ପାର୍ଲୁ, ଡେରି ହେଇଗଲା। ତ ଦେଖୁନ୍, ଇଟା ତେରୁ ମୁଇଁ ବି ରାକ୍ଷୀ ବାନ୍ଧି ହଉଛେଁ। ଆଉ ହେନ ଗୁଟେ ବାବାଙ୍କର୍ ବରଦାନ ଦେସନ୍, ଗୁଟେ କାର୍ଡ଼ଟେ ଥିସି, ତ ସେଟା ଭଲ୍ ଲାଗ୍ସି। କାଣା ବାହାରବା ବର୍ଷେଟେ ମୋର୍ ଇଟା, ମାନେ ବାବାଙ୍କର୍ ବରଦାନ ଇଟା ବର୍ଷେଟେ ମୋର୍ ସାଙ୍ଗେ ରହେବା ବାଗିର୍ ଲାଗ୍ସି। ତ ସେ କାର୍ଡ଼ ହେଟା ହେନୁ ଆନ୍ଲୁ ସମସ୍ତେ। ଆଉ ମୁଇଁ ଦେଖେଇଛେଁ ବି ଭିଡ଼ିଓରେ, ଆପଣମାନେ ଦେଖିବେ କାର୍ଡ଼ରେ, କାର୍ଡ଼ଟା କାଣା ଆସିଛେ ବାବାଙ୍କର ବରଦାନ। ତ ଏଇଟା ସେ କାର୍ଡ଼ ଆନ୍ଲୁ ସେନୁ। ଆଉ ଅମୃତ ଦେସନ୍ ଆଉ ଭୋଗ ଟିକେ ଦେସନ୍। ତ ସେଟା ଭୋଗ ଆନିକରି ଇଆଡ଼େ ଆସ୍ଲୁ ଆମେ। ଆଉ ଟିକେ ରହେଲୁ ସେନୁ ଆଶ୍ରମନୁ, ଆଉ ଟିକେ ଇଟା ଯୋଗ ବି କଲୁ, ଆଉ ଟିକେ ରହିକରି ପଲେଇ ଆସ୍ଲୁ। ଆଉ ଆମେ ଗଲୁ ବେଲେ କମ୍ ଲୋକ୍ ଥିଲେ, ବାକି ପଛେ ଆଉ ଲୋକ୍ ଆଇଲେ ଗାଁ ମାନଙ୍କୁ। କାଁ କରିନି ସକାଲୁ ବର୍ଷା ହେଲା କେତିଟି, ବୋଇଲେ ବର୍ଷା ଛାଡ଼ଲା କି ପାଖ ପାଖର ଗାଁ ଲୁକେ ଆସିଥିଲେ। ଆଉ ଯେନ ଆମର୍ ପାଖର୍ ଲୁକେ ତ ସମସ୍ତେ ସକାଲୁ ପଲେଇ ଆଇଥିଲେ। ତ ଦେଖୁନ୍, ଏଟା ସେ ବରଦାନ ଦେଖଉଛେ ବାବାଙ୍କର ଏଟା ରାହୁଲ। ମୁଇଁ ଦେଖା ଟିକେ ମୋବାଇଲରେ ବୋଇଲି। ଆଉ ଏଇଟା ଭଉଣୀ ଫେର୍ ଆମକୁ ସମକୁ ଏଇଟା ନାସ୍ତା ଦେଲେ ଖାଇବାର୍କେ। ଏଇଟା ଦେସନ୍, ବାବାଙ୍କର ଭୋଗ ଦେସନ୍। ଏଇଟା ଯେନ୍ଟା ବି ଭୋଗ କରିଥିବେ, ଏଇଟା ଯିବ ରାକ୍ଷୀ ବାନ୍ଧି ବେଲେ ଏଇଟା ଦେସନ୍। ଦେଖୁନ୍, ଆମ ବାବୁ ଦେଖଉଛେ ତାର୍ ବରଦାନ ହେଟା। ଆଉ ଏଇଟା ମୋରଟା ବି ତାହେରୁ ମୁଇଁ ବି ଟିକେ ଦେଖେଇ ଦେସି ମୋବାଇଲରେ ବୋଇଲି। ତ ଦେଖୁନ୍, ଏଇଟା ତାହେରୁ ଟିକେ ରହିଲୁ ସେନୁ। ଆଉ ଆମେ ବେଶୀ ଟାଇମ୍ ନାଇଁ ରହି, ଏନ୍ତା 15 ମିନିଟ୍ ବାଗିର୍ ରହିଥିମୁ। ଆଉ ସେନୁ ପଲେଇ ଆସିଲୁ ଘରକେ ତାହେରୁ ଏଥର। ଆଉ କାଣା ହେଲାନି, ଘରେ ମୁଇଁ ରନ୍ଧାବଢ଼ା କରବାଟା ଆପଣଙ୍କୁ ବି ନାଇଁ ଦେଖେଇନ। ଦେଖୁନ୍, ଏଇଟା ମୁଇଁ ଦାଏଲ୍ ରାନ୍ଧିଥିଲି ଆଉ ଖଟା ବନେଇଥିଲି, ଭଜା ଭାଜିଥିଲି। ଏଇଟା ପୁଟଲ୍, କଙ୍କଡ଼ୋ, କଦିଲ୍ ଏନ୍ତା ଆଲୁ କରି ସବୁ ଭଜା କରିଦେଇଥିଲି। ଆଉ ମୁନଗା ଶାଗ୍ ରାନ୍ଧିଥିଲି, ବରି, ବାଇଗନ୍, ମାଖନ୍ ଦେଇକିରି ମୁନଗା ଶାଗ୍ ଖଡି ଦେଇଥିଲି, ଏନ୍ତା କରି ରାନ୍ଧିଥିଲି। ଆଉ ଭାତ୍ ଏଇଟା ଦେଖୁନ୍, ମୋର୍ ସବୁ ରନ୍ଧା ସରିଥିଲାନ, ବାକି ଭିଡ଼ିଓ ନାଇଁ କରିନ ମୁଇଁ ସବୁ ଆସିକରି ସେନୁ। ତ ଦେଖୁନ୍, ଏମାନେ ଖାଇ ବସିଥିଲେ ନ, ଆଉ ମୋର୍ ଆଜ୍ଞା ଆଉ ମୋର୍ ଶାଶ୍ ହେଇକରି ଖାଇ ଦେଇଥିଲେ ନ। ଆଉ ଇସୁ ତ ନାଇଁ ଥି, ଇସୁ ତାର୍ ଗୋଟେ ବଡ଼ ମାଟେ ଲାଗବେ, ସେନ୍କେ ରାକ୍ଷୀ ବାନ୍ଧମୁ କହିଲେ ବେଲେ ସେନ୍କେ ଯାଇଥିଲା ତାକର୍ ଘରକେ, ସେନ ଖାଇକରି ଆସ୍ଲା। ଆଉ ସେନୁ 1-1:30 ବଜେ ଆସ୍ଲା। ଏମାନେ ଏଇଟା 1 ବଜେ ଆଡ଼କେ ଖାଇ ବସିଥିଲେ। ଆଉ ମୋର୍ ବାବୁ ଆଉ ମୁଇଁ ପଛେ ଖାଇଲୁ। ପିଙ୍କି ନାନା ତ ନାଇଁନ।
ଏ ଏଇଟା କାଣା କି ସନ୍ତୋଷିନୀ ଦିଦି।
ଦେଖା। କେନ୍ଟା ବାନ୍ଧିଛନ୍ ଦେଖା।
ଏଇଟା।
କେନ୍ଟା ହେଟା କିଏ ବାନ୍ଧିଛେ?
ସନ୍ତ ଦିଦି।
ଆଉ ଆରଟା?
ଆରଟା ଗାଡ଼ି ଦାଦା ବାନ୍ଧିছে।
ଆର୍ ସେ ଆୟୁ କାଣା କି କାଁ ଦିଦି କି ଆଉ ଗୋଟେ ଯାଇଥିଲୁ, ଆର୍ ରୋଷେଇ ଦିଦି କେନ୍ଟା ବାନ୍ଧିଛେ?
ମାନିছে ରେ, ମାନିছে, ମାନିছে, ମାନିছে। ସ୍ପାଇଡର ଗୁଡ଼ା ମସାଲି ନା ସ୍ପାଇଡର। ସ୍ପାଇଡରମ୍ୟାନ କି କେନ୍ତା କେନ ବସିছে। ଉପରେ ରଖ, ଉପର କି କେନ ବସିছে, ଉପର କି।
ଆଉ ମୁଇଁ ଭିଡ଼ିଓ ନାଇଁ କରିନ, ଏଇଟା ରାତିର ଭିଡ଼ିଓ ପୁରା ସନ୍ଧ୍ୟାବେଲର। ତ ସନ୍ଧ୍ୟାବେଲେ ଏଟା ତରକାରୀ ମୁଇଁ ରାନ୍ଧୁଥିଲି, ମୁନଗା ଆଲୁ କ୍ୟାପ୍ସିକମ୍ କରି ତରକାରୀ କରିଥିଲି। ସେଠି ପାତଲଘଣ୍ଟା ଉଇଲ୍ ଦେଇକରି ଦେଖୁନ୍, ଏଟା ଇସୁ ବି ସେନ କିନ୍ଦରୁଥିସି ପଛେ ପଛେ, ଜାଣା କରୁଥିବ ସବୁଆଡ଼େ। ତ ସେନୁ ମୁଇଁ ଏଇଟା ରାନ୍ଧଲି। ଦେଖୁନ୍, ଏଟା ତରକାରୀ କରିଥିଲି ମୁନଗା। ରୁଟି ଥନ୍ ନାଇଁ ଖାନ୍, ପସନ୍ଦ ନାଇଁ କରନ୍, ଫେର୍ ବି କ୍ୟାପ୍ସିକମ୍ ଦେଇକରି କରିଦେଲେ ଖାଇବେ ନ କହେଲି। ଆଉ ସବୁବେଲେ କେତେ ସେ ପୁଟଲ୍ କୋବି ଖାଉଥିବ ବୋଲିକରି ଏଇଟା ମୁନଗା କ୍ୟାପ୍ସିକମ୍ ଆଉ ଆଲୁ କରି ପାତଲଘଣ୍ଟା ଦେଇକରି ଏଇଟା ମୁଇଁ ତରକାରୀ କରିଥିଲି। ଦେଖୁନ୍, ଏଟା ତେଲ୍ ପଚ ଫୁଟନ୍ ଦେଇଦେଲି। ଆର୍ ମୁଇଁ ଉଇଲ୍କେ ଟିକେ ଧୁଇ ଦେସି, କେନ ରଖିଥିବି କେନ ନାଇଁ ବାଗିର୍ ଲାଗ୍ସି ମତେ। ତ ମୁଇଁ ଉଇଲ୍କେ ଟିକେ ଧୁଇ ଦେସି। ଆଉ ଏଟା ଉଇଲ୍ ଦେଇଦେଲି। ଆଉ ଉଇଲ୍ ଦେଇକରି ତାର୍ ହେତି ମସଲା ପଛେ ତାର୍ ସେ କ୍ୟାପ୍ସିକମ୍ ଯେନ୍ କାଟି କରି ଯେନ୍ ରଖିଥିମି, କାଟି ଧୁଇ କରିକିନି କ୍ୟାପ୍ସିକମ୍କେ ସେଥି ଦେଇଦେସି। ଆଉ କ୍ୟାପ୍ସିକମ୍ ଟିକେ ଭାଜି ହେଲେ ଯେ ମୁଇଁ ମସଲା ଦେସି। ଦେଖୁନ୍, ଏଇଟା କ୍ୟାପ୍ସିକମ୍ ଯେନ୍ ସାଇଜ୍ର କାଟିଲେ ବି ହେବାଟା। ଆଉ ମୁଇଁ ଟିକେ ବଡ଼ ନେଇକି ସାନ୍ ନେଇ ହେନ୍ତା କରି କାଟି ଦେଇଥିଲି। ଦେଖୁନ୍, ଏଇଟା ବଡ଼ ବଡ଼ ଯୁଡ଼େ କ୍ୟାପ୍ସିକମ୍ ଏଇଟା ଦେଇଛେଁ। ତ ସେଟା ଟିକେ ଭାଜି ହେଇଯିବା ବେଲେ ନୁନ୍ ଟିକେ ବି ସେଥି ଦେଇଦେମା ବେଲେ ପାଏନ୍ ଟିକେ ବାହାରି କରି ଭଲ୍ସେ ଭାଜି ହେଇଯିବା ଟିକେ। ଆଉ ନାଇଁ ସିଝିଲେ ବି ଖାଲି ଭାଜି ହେଇଗଲେ ବି ଭଲ୍ ହେବା। ତାହେରୁ ଯେ ମସଲାକେ ଦେଇଦେଲେ ସେଥି ମସଲା କଷି ହେଇଯିବା ତାହେରୁ। ତ ଦେଖୁନ୍, ଏଟା ଟିକେ ଢାପି ଦେଲେ ବି ହେବା, ନାଇଁ ମୁଇଁ ଟିକେ ଢାପି ଦେଇଥିଲି। ଢାପି ଦେଲେ ବି ହେବା, ନାଇଁ ଢାପିଲେ ବି ଟିକେ ଭାଜି ହେଇଯାଏସି। ବାକି ମୁଇଁ ଟିକେ ଢାପି ଦେଇଥିଲି ଏଟା। ତ ତାରୁ ହେଟା ହେଇଗଲା। ତାରୁ ମସଲା ଯେନ୍ ବାଟିଥିବେ, ଜିରା, ଧନିଆ, ଲେସୁନ୍, ଅଦା, ପିଆଜ କରି ମୁଇଁ ବାଟିଥିଲି, ତ ସେଟାକେ ମୁଇଁ ଦେଇଦେଲି। ଦେଖୁନ୍, ମସଲାକେ ସେଥି। ତ ମସଲା କଷି ହେଇଯିବା ସେଥିର୍ ସାଙ୍ଗେ, ସେ କ୍ୟାପ୍ସିକମ୍ ଆଉ ଉଇଲ୍ ସାଙ୍ଗେ। ତ ଦେଖୁନ୍, ଏଇଟା ମସଲାକେ ଦେଇଦେମା ତାହେରୁ। ଆଉ ମସଲା ସନ୍ତୁଲି ହେଇଗଲେ ତ ସେଥି ମସଲା ଏଥି ବି ସନ୍ତୁଲି ଗଲେ ତାରୁ ପାତଲଘଣ୍ଟା ଟିକେ ଏଥି ବେଶୀ ଦେଲେ ଭଲ୍ ଲାଗ୍ସି। ମୁଇଁ ବଡ଼ ବଡ଼ଟା ଯୁଡ଼େ ପାତଲଘଣ୍ଟା ଦେଇ ଦେଇଥିଲି। ତ ମୁନଗା ଥି ହେନ୍ତେ ବି ପାତଲଘଣ୍ଟା ଟିକେ ଦେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଟା ପାତଲଘଣ୍ଟା ମୁଇଁ କାଟିଥିଲି, ତ ଯୁଡ଼େ ପାତଲଘଣ୍ଟା ଦେଇଦେଲି ହେତି। ଆଉ ପାତଲଘଣ୍ଟା ଟିକେ ସିଝିଯିବା, ମସଲା କଷି ହେଇଯିବା ବେଲେ ତାହେରୁ ଯେ ମୁନଗା ଆଲୁ ଲଗାମା। ତ ଦେଖୁନ୍, ଏଇଟା ମସଲା ସନ୍ତୁଲି ହେଇଯିବା। ତ ତାହେରୁ ଏଥି ମୁଇଁ ମସଲା ତଲି ଲାଗିଯିବା ଲାଗି ଟିକେ ବାଗିର୍ ପାଏନ୍ ଦେଇ ଦେଇଥିଲି। ଆଉ ଯଦି ପାଏନ୍ ବାହାରବା ତ ନାଇଁ ଦେଲେ ବି ହେସି, ବାକି ମୁଇଁ ତଲି ଲାଗିଯିବା ଟିକେ ବାଗିର୍ ପାଏନ୍ ଦେଇ ଦେଇଥିଲି। ଦେଖୁନ୍ ଏଇଟା। ଆଉ ତାହେରୁ ପାତଲଘଣ୍ଟା ପୁରା ସିଝିଯିବା, ବିଲିଯିବା। ତ ତାହେରୁ ସେଥି ମୁନଗା ଆଲୁକେ ବି ଦେଇକରି ସନ୍ତୁଲି ଦେମା ସେଥିର୍ ସାଙ୍ଗେ। ଆଉ ହେଟା ଟିକେ ଢାପି ଦେଇଥିଲି ପାତଲଘଣ୍ଟା ସିଝବା ବୋଲିକରି। ତ ଦେଖୁନ୍, ପାତଲଘଣ୍ଟା ସିଝିଗଲା ପୁରା। ତ ପାତଲଘଣ୍ଟା ସିଝିଗଲେ କାଁ କମା, ସେ ମୁନଗା ଆଲୁ କାଟିକି ରଖିଛେଁ। ଆଲୁକେ ସିଝେଇ କରି ବି ଦେଲେ ହେବା, ବାକି ମୁଇଁ କାଟିକରି ଦେଇ ଦେଇଥିଲି କେତେ ସିଝାମି ବୋଲିକରି, ମୁନଗା ସାଙ୍ଗେ ସିଝିଯିବା ବୋଲିକରି କାଟି ଦେଇଥିଲି ଖାଲି। ତ ଦେଖୁନ୍, ଏଇଟା ଦେଇଦେଲି ତାର ମୁନଗାକେ ଆଲୁକେ। ଆଉ ଯେତ୍କି ନୁନ୍ ଲାଗ୍ବା ଫିର୍ ସେଥି ତ ନୁନ୍ ଟିକେ ଦେଇଥିଲି, ଫିର୍ ଯେତ୍କି ନୁନ୍ ଲାଗ୍ବା ନୁନ୍ ଟିକେ ଦେଇଦେମି। ଆଉ ତାରୁ ଫେର୍ ପାଏନ୍ ବି ଦେଖିକରି, ଆଉ କାଣା ହେଲାନି ମୁଇଁ ଭାତେ ଖାଇଲେ ତ ବେଶୀ ପାଏନ୍ ନାଇଁ ଦେଲେ ବି ଚଲ୍ବା, ଝୋଲ୍ ନାଇଁ କଲେ ବି। ତ ଆମେ ରୁଟି ଥି ଖାଇମୁ ବୋଲିକରି ମୁଇଁ ବେଶୀ ଶୁଖା ନାଇଁ କରି ଟିକେ ପାଏନ୍ ପାଏନ୍ କରିଥିଲି। ଆଉ ପାଏନ୍ ଦେଇକରି ଢାପି, ଯେତ୍କି ଦରକାର୍ ହେତ୍କି ପାଏନ୍ ଦେବେ, ଯିଏ ଯେତ୍କି ଝୋଲ୍ କରିବେ। ତ ମୁଇଁ ଏତ୍କିରି କରିଥିଲି। ଏଇଟା ଅଣ୍ଟି ପଛେ ଅଣ୍ଟବା, ଏଇଟା ଫେର୍ ସିଝବା ବେଳକେ ଟିକେ ବେଶୀ ପାଏନ୍ ଦେଇ ଦେଇଛେଁ। ଆଉ ରୁଟି ଲାଗି ବି ଟିକେ ହେତେ ଶୁଖା ନାଇଁ କରି। ତ ଦେଖୁନ୍, ଏତ୍କିରି ମୁଇଁ ଝୋଲ୍ ଝୋଲ୍ କରିଥିଲି, ଏଇଟା ମୋର୍ ତରକାରୀ ହେଇଗଲା ତାହେରୁ। ତ ଆଜିର୍ ବ୍ଲଗ୍କେ ଇନ ରଖୁଛେଁ। ଯଦି ମୋର୍ ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗୁଛେ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍, ସେୟାର, କମେଣ୍ଟ କରୁନ୍। ତ ରହିଲି, ବାଏ ବାଏ।